ବର୍ତ୍ତମାନ ସରିସାରିଛି ତାଙ୍କର ଶେଷ ଦର୍ଶନ ତାଙ୍କ ବାସଭବନରେ। ପୁନର୍ବାର ତାଙ୍କୁ ଗାଡ଼ିରେ ରଖାସରିଛି ତାଙ୍କ ପାର୍ଥିବ ଶରୀରକୁ ଓ ତାଙ୍କୁ ବର୍ତ୍ତମାନ କଳିଙ୍ଗ ସଙ୍ଗୀତ ବିଦ୍ୟାଳୟକୁ ନିଆଯିବ। ମ୍ୟାଡ଼ାମ୍ ଏଲିନା ଅଛନ୍ତି ଆମ ସହ। ମ୍ୟାମ୍, ଆପଣଙ୍କର କ'ଣ ସ୍ମୃତି ରହିଯାଇଛି ବିଜୟ ସାର୍ଙ୍କ ସହ?
ସାର୍ଙ୍କ ସାଙ୍ଗରେ ମୁଁ ବହୁତ କିଛି କାମ କରିବା ପାଇଁ ତ ସୁଯୋଗ ପାଇନି, କିନ୍ତୁ ଗୋଟେ ସିରିଏଲରେ ତାଙ୍କ ସାଙ୍ଗରେ ମୁଁ କାମ କରିଥିଲି। ତାଙ୍କର ଲସ୍ ଆମ ପାଇଁ ଗୋଟେ ବହୁତ ବଡ଼ ଲସ୍ ଇଣ୍ଡଷ୍ଟ୍ରି ପାଇଁ। ଆମ ଇଣ୍ଡଷ୍ଟ୍ରିର ଭୀଷ୍ମ ପିତାମା ସେ ଥିଲେ। ତାଙ୍କ ଆବସେନ୍ସଟା ବହୁତ ମ୍ୟାଟର୍ କରିବ ଇଣ୍ଡଷ୍ଟ୍ରିରେ। ସମସ୍ତଙ୍କ ପାଇଁ ସେ ଗୋଟେ ଗୁରୁ ଥିଲେ। ସାର୍ଙ୍କର ଆଶୀର୍ବାଦ ସମସ୍ତଙ୍କ ସାଙ୍ଗରେ ରହିଛି, ଆଗକୁ ମଧ୍ୟ ରହିବ। ସେ ଯେଉଁଠି ବି ଥିବେ, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ଥିବ। ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ତାଙ୍କୁ ଷ୍ଟେଟ୍ ଅନର୍ ଦେଇଛନ୍ତି। ଚିକିତ୍ସିତ ଅବସ୍ଥାରେ ମଧ୍ୟ ତାଙ୍କୁ ସହାୟତାର ହାତ ବଢ଼େଇଥିଲେ। ଆଜି ବି ସେ ତାଙ୍କ ସାଙ୍ଗରେ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ତେବେ ଧନ୍ୟବାଦ ମ୍ୟାଡ଼ାମ୍। ସବୁ ଅଭିନେତା, ଅଭିନେତ୍ରୀ, କଳାକାରମାନେ ସମସ୍ତେ ଆସିଥିଲେ ଶେଷ ଦର୍ଶନ କରିବା ପାଇଁ। ବର୍ତ୍ତମାନ ତ ଶେଷ ଦର୍ଶନ ସମୟ ସରିଯାଇଛି। ଯେହେତୁ ଭିଡ଼ ଅଧିକ ହେଇଯାଉଛି, ସେଥିପାଇଁ ଖୁବ୍ କମ୍ ସମୟ ଭିତରେ ତାଙ୍କ ପରିବାର ବର୍ଗ, ତାଙ୍କ ବନ୍ଧୁ ପରିଜନ ତଥା ଏଇ ଆପାର୍ଟମେଣ୍ଟର ପଡ଼ୋଶୀ ତାଙ୍କୁ ଦର୍ଶନ କରିଥିଲେ। ବର୍ତ୍ତମାନ ତାଙ୍କୁ ପୁନର୍ବାର ଗାଡ଼ିରେ ତାଙ୍କ ପାର୍ଥିବ ଶରୀର ରଖାଯାଇଛି ଆଉ ଅଳ୍ପ ସମୟ ତାପରେ ତାଙ୍କୁ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯିବ। ନିହାତି ଭାବେ ପୂର୍ବ ନିର୍ଦ୍ଧାରିତ ଯାହା ମୁଁ ଆପଣଙ୍କୁ କହୁଥିଲି କି ସମୟ ଧାର୍ଯ୍ୟ କରାଯାଇଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ, ତାପରେ ସତ୍ୟନଗର ଶ୍ମଶାନକୁ ସ୍ୱର୍ଗତ ବିଜୟ ମହାନ୍ତିଙ୍କର ପାର୍ଥିବ ଶରୀର ଯିବ, ସେଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଲିପି।
ନିହାତି ରୂପେ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ବର୍ତ୍ତମାନ ସମୟରେ ଶେଷ ଦର୍ଶନ କରି ସାରିବା ପରେ କେମିତି ସଙ୍ଗୀତ ନାଟକ ମହାବିଦ୍ୟାଳୟକୁ ନିଆଯିବ, ସେଥିପାଇଁ ଆମ୍ବୁଲାନ୍ସରେ ମଧ୍ୟ ତାଙ୍କ ମର ଶରୀରକୁ ରଖାଯାଇ ସାରିଛି। ହୁଏତ ଆଉ କିଛି ସମୟ ପରେ ସେଠି ତାଙ୍କ ମର ଶରୀର ପହଞ୍ଚିବା ପରେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏଥିସହ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ସେଠି ତାଙ୍କୁ ପ୍ରଦାନ କରାଯିବ।
ଅଭିନୟ ଯାଦୁରେ ଦର୍ଶକଙ୍କ ମନ ମୋହି ପାରିଥିଲେ।
ତେବେ ଆମେ ଦେଖୁଥିଲେ ଯେଉଁ ଚିତ୍ର, କେମିତି ବିଜୟ ମହାନ୍ତିଙ୍କ
ସମସ୍ତେ ଏଥିରେ ମର୍ମାହତ। ଯିଏ
ପାର୍ଥିବ ଶରୀର ଆସି ତାଙ୍କ ବାସଭବନରେ ପହଞ୍ଚି ସାରିଥିଲା ଏବଂ ସେଠି ଯେଉଁ ତାଙ୍କ ପଡ଼ୋଶୀମାନେ ରହିଥିଲେ, ବନ୍ଧୁ ପରିଜନ, ତାଙ୍କ ପତ୍ନୀ ତନ୍ଦ୍ରା ରାୟ, ତାଙ୍କ ଝିଅ ଜ୍ୱାଇଁ ସମସ୍ତେ ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ପରେ ପରେ ତାଙ୍କ ପାର୍ଥିବ ଶରୀରକୁ ପୁଣି ଥରେ ଆମ୍ବୁଲାନ୍ସରେ ସଙ୍ଗୀତ ନାଟକ ମହାବିଦ୍ୟାଳୟକୁ ନିଆଯିବ। କିଛି ସମୟ ମଧ୍ୟରେ ସେଠି ପହଞ୍ଚି ସାରିବା ପରେ ସେଠାରେ ମଧ୍ୟ ଶୁଭେଚ୍ଛୁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟିଏ କାର୍ଯ୍ୟକ୍ରମ ରହିଛି। ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ତାଙ୍କୁ ପ୍ରଦାନ କରାଯିବ। ତାପରେ ପରେ ସତ୍ୟନଗର ଶ୍ମଶାନକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏସବୁ ଭିତରେ ଗୋଟିଏ ପ୍ରକାର କୁହାଯାଇପାରେ, ଗୋଟିଏ ବରିଷ୍ଠ ଅଭିନେତା ବା ଦିଗ୍ଗଜ ଅଭିନେତାକୁ ହରାଇଛି ଓଡ଼ିଶା। ବିଜୟ ମହାନ୍ତି, ଯିଏ ଦୀର୍ଘ 43 ବର୍ଷ ଧରି ଅଭିନୟ ଜଗତରେ ନିଜର ଅଭିନୟ ଜାରି ରଖିଥିଲେ, ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ମଧ୍ୟ ଭେଟି ଦେଇଥିଲେ ଦର୍ଶକଙ୍କୁ। ଏସବୁ ଭିତରେ ତାଙ୍କ ସହିତ ଅନେକ କଳାକାର ମଧ୍ୟ କାମ କରିବାର ସୁଯୋଗ ପାଇଥିଲେ, ଏମିତିକି ତାଙ୍କଠୁ ଅନେକ କିଛି ମଧ୍ୟ ଶିଖିବାର ସୁଯୋଗ ପାଇଥିଲେ। ଯେତେବେଳେ କରୋନାର କଟକଣା ରହୁଛି, ଯେତେବେଳେ ଘରୁ ଲୋକ ବାହାରିବା ପାଇଁ ଭୟ କରୁଛନ୍ତି, କିନ୍ତୁ ବିଜୟ ମହାନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ ରହିଛନ୍ତି ଯାହାଙ୍କ ପାଇଁ ଅନେକ କଳାକାରଠୁ ଆରମ୍ଭ କରି ତାଙ୍କର ପ୍ରଶଂସକ ସମସ୍ତେ ପଦାକୁ ଆଜି ଚାଲି ଆସିଛନ୍ତି, ସମସ୍ତ କଟକଣାକୁ ଫୁ କରିଛନ୍ତି। ଯେହେତୁ ହୁଏତ ଏଭଳି ମଣିଷକୁ ଆଉ କେବେ ଦେଖିବାକୁ ମିଳିବନି, ସେଥିପାଇଁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ କଟକଣାକୁ ଫୁ କରି ପଦାକୁ ଚାଲି ଆସିଛନ୍ତି। ତେବେ ଶେଷକୃତ୍ୟ ସମ୍ପନ୍ନ ପୂର୍ବରୁ ହିନ୍ଦୁ ରୀତିନୀତି ଯାହା ରହିଛି ସେଇ ସବୁ କରାଯାଉଛି। ଦେଖିପାରୁଛନ୍ତି, ରାମ ନାମ ସତ୍ୟ ହେରେ ନାରା ଦେଇ କେମିତି ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି, ତାର ସିଧାସଳଖ ଚିତ୍ର ଦେଖୁଛନ୍ତି। ତେବେ ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନରୁ ସେଠୁ ସଙ୍ଗୀତ ନାଟକ ମହାବିଦ୍ୟାଳୟକୁ ଯାଉଛି। ସେଠି ପହଞ୍ଚିବା ପରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରାଯିବ। ଏଥିସହ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ପ୍ରଦାନ କରାଯିବ। ଏହାପରେ ପରେ ସେଠୁ ସତ୍ୟନଗର ଶ୍ମଶାନକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବିଜୟ ମହାନ୍ତିଙ୍କ ପରଲୋକରେ ଓଡ଼ିଆ ସିନେ ଜଗତରେ ପାଖାପାଖି 43 ବର୍ଷର ଯାତ୍ରାର ଗୋଟିଏ ଅବସାନ ଘଟିଛି, ଗୋଟିଏ ଯୁଗର ଅବସାନ ଘଟିଛି ବୋଲି ମଧ୍ୟ କୁହାଯିବ। 1950 ମସିହା ଏପ୍ରିଲ 8 ତାରିଖରେ ତାଙ୍କର ଜନ୍ମ ହୋଇଥିଲା।